खिलाड़ी है, ये भी ग्वालापड़ा से बिलोंग करते हैं, लेकिन खेल रहे हैं झारसुगुड़ा टीम से। बहुत ही बढ़िया खिलाड़ी है। पिछले बार पॉइंट लेके गए थे, इस बार भी पॉइंट लेके जाएंगे, इस बार भी पॉइंट लेके जाएंगे।
ବ୍ରଜରାଜନଗର ଗୋଲ ଚକରଠାରେ ଥିବା ଓପିଏମ୍ ଦୁର୍ଗା ମଣ୍ଡପ ପ୍ରାଙ୍ଗଣରେ ଆଜି ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଓ ରାଷ୍ଟ୍ରୀୟ ଯୁବା ଦିବସ ଅବସରରେ ବ୍ରଜରାଜନଗରର ଟାଉନ୍ କ୍ଲବ ବ୍ରଜରାଜନଗର ତରଫରୁ ଏକ ଭବ୍ୟ ଯୁବା କବାଡ଼ି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରଜରାଜନଗରର ପୂର୍ବତନ ବିଧାୟିକା ଶ୍ରୀମତୀ ରାଧାରାଣୀ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଯୁବ ଉପସଭାପତି ଶ୍ରୀମାନ ବିଶ୍ୱଜିତ ଷଡ଼ଙ୍ଗୀ, ବିଶିଷ୍ଟ ସ୍ୱେଚ୍ଛାସେବୀ ଅନିଲ କୁମାର ନାୟକ ଓ ୱାର୍ଡ ନମ୍ବର 17ର କାଉନସିଲର ଶ୍ରୀମତୀ ଉଷାରାଣୀ ଚାନ୍ଦ, ବିଜେପି ଟାଉନ୍ ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମଣ ଧରୁଆ, କୃଷ୍ଣ ମୁରାରୀ ସିଂ, ରିଶୁ ରୁକଣ୍ଡା, ଆଲୋକ ଶର୍ମା, ରବିନ ସିଂ, ଗୋଲୁ ସିଂ, ଦିଲୀପ ଗରୁଡ଼ ଆଦି ଅତିଥିଗଣ ମଞ୍ଚାସୀନ ହୋଇଥିବାର ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ସର୍ବମୋଟ 11 ଗୋଟି ଟିମ୍ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ବିଶ୍ୱଜିତ ଅତି ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରିଥିଲେ। ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।